ସାରା ରାଜ୍ୟରେ ଲକଡାଉନ ଘୋଷଣା ପରେ ମହିଳା ଗ୍ରୁପ୍ ମାଧ୍ୟମରେ ସରକାର ରାଜ୍ୟବ୍ୟାପୀ ଅସହାୟ ଲୋକମାନଙ୍କୁ ମାଗଣା ରନ୍ଧା ଖାଦ୍ୟ ଯୋଗାଇ ଦେଉଛନ୍ତି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମାର୍କୋଣା ପଞ୍ଚାୟତର ମା ମଙ୍ଗଳା ମହିଳା ଗ୍ରୁପକୁ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟନର ଦାୟିତ୍ୱ ଦିଆଯାଇଛି। ବ୍ଲକ ପ୍ରଶାସନ ନିର୍ଦ୍ଦେଶରେ ରନ୍ଧା ଖାଦ୍ୟ 200ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଦିଆଯାଇଛି।
ପରିଚୟ ଟିକେ ଦିଅ, ପରିଚୟ ଦିଅ।
ଆମର ମାର୍କୋଣା ପଞ୍ଚାୟତର SHG group ମା ମଙ୍ଗଳା ଗ୍ରୁପ। ଆମର ଯେଉଁ ଏଇ ପଞ୍ଚାୟତ ସ୍ତରୀୟ ଯେଉଁ ଅନାଥ, ଦୁଃଖୀ, ଗରିବ ଆଉ ଆମର ଅସହାୟ ଲୋକମାନେ ଅଛନ୍ତି ଆଉ କିଛି ବାହିର ବ୍ୟକ୍ତିମାନେ ଅଛନ୍ତି, ସେଥିପାଇଁ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସରକାର ଯେଉଁ ନା ଆମର ଓଡ଼ିଶା ସରକାର ଯୋଜନା କରିଛନ୍ତି ଯେ ଆମ ଓଡ଼ିଶାର ଯେଉଁମାନେ ଅଛନ୍ତି, ଆମ ପଞ୍ଚାୟତରେ ଅଛନ୍ତି, ସେମାନେ କେହି ଭୋକିଲା ରହିବେନି ବୋଲି ଆମର 200 150 ପାଖାପାଖି ଲୋକମାନଙ୍କୁ ରୋଷେଇ କରିକି ଦିଆଯାଉଛି ଯେ ଆମରି ମାର୍କୋଣା ପଞ୍ଚାୟତର ମା ମଙ୍ଗଳା ଗ୍ରୁପରେ।